ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଯେହେତୁ ଆଜି ବର୍ଷା ପାଗ, ବର୍ଷା ବି ମାନେ ରାତି 4ଟାରୁ ଆରମ୍ଭ ହେଇଯାଇଛି, ଆଉ ବର୍ଷାକୁ ଏନ୍ଜୟ କରିବା। ଆଉ ବର୍ଷା ପାଗରେ ଆଜି ବାର ବି ଦେଇଛି, ବୁଧବାର, ଆଜି ଆମିଷ ବାରି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆମ ବଙ୍ଗାଳୀ ଘରର ଇଲିଶି ମାଛ କେମିତି ମୁଁ ଝାଲ କରୁଛି ଆପଣଙ୍କୁ ଦେଖେଇବି। କଞ୍ଚା ଇଲିଶି ବେସର ଦେଇ କରୁଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଯଦି ମୋ ଏଇ ରେସିପିଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚାଲନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏ ମାଛଟିକୁ ଭଲ ଭାବରେ ଧୋଇ ହଳଦୀ ଲୁଣ ଗୋଳେଇ ଦେଇଛି। ଏବେ ତାକୁ ଅଳ୍ପ ତେଲରେ, ତେଲ ଗରମ କରିକି ତାକୁ ମୁଁ ଭାଜି ଦେଉଛି। ଆଉ ବାକି ଅଳ୍ପ କଞ୍ଚା ରଖିଦେବି, ଯେହେତୁ ତାକୁ କଞ୍ଚା କରିବି, ସେଥିପାଇଁ ମୁଁ ଅଳ୍ପ କାଢ଼ିକି କଞ୍ଚା ବି ରଖିଦେଇଛି। ମାଛ କିଛି ମୁଁ ଭାଜି ଦେଉଛି। ସେ ଭାଜି ହେଇଗଲା ପରେ ତାପରେ ମୁଁ ରୋଷେଇ କରିବି। ଚାଲନ୍ତୁ, ଇଏ ହେଇଗଲାଣି। ଏବେ କେମିତି କଞ୍ଚା କରୁଛି ଆପଣଙ୍କୁ। ଯେହେତୁ ମୁଁ ଆଗରୁ ମସଲା ଗୋଳେଇ ଦେଇଥିଲି ଆଉ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ମୁଁ କହିଦେଉଛି ଏ ମସଲାରେ ମୁଁ କ'ଣ କ'ଣ ସବୁ ଆଡ଼୍ କରିଛି। ଗୋଟେ ପିଆଜକୁ କୋଚେଇକି ନେଇଯାଇଛି, କଞ୍ଚା ଲଙ୍କା ଦୁଇ ଫାଳ କରିକି 2ଟା ପକାଇଛି, ତେଲ 2ରୁ 3 ଚାମଚ ଦେଇଛି କଞ୍ଚା ସୋରିଷ ତେଲ, ଆଉ ଲଙ୍କା ତ ବାଟି ନାହିଁ, ଗୁଣ୍ଡ ଟିକେ ଜଷ୍ଟ ଦେଇଛି, ଆଉ ସୋରିଷ ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ରସୁଣ 2 ପାଖୁଡ଼ା ପକାଇକି ଏକୁ ବି କଞ୍ଚା ଦେଇଦେଇଛି, ଆଉ ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇଦେଇଛି। ତାପରେ ଇଏ ହେଇଗଲା, ୟାକୁ ଗୋଳେଇ ଫେଣ୍ଟି ଦେଲି ଭଲ ଭାବେ। ୟା ଦେହରେ ରଖିଥିବା କଞ୍ଚା ମାଛକୁ ମୁଁ ପକାଇ ଦେଉଛି। ବେଶୀ କରିନି, 3ରୁ 4 ପିସ୍ ରଖିଥିଲି, ପକାଇଦେଲି କଞ୍ଚା ମାଛ। କଞ୍ଚା ମାଛକୁ ଭଲ ଭାବେ ଯେମିତି ବୁଡ଼ିଲା ଟାଇପ୍ର ପାଣି ଦେଇଦେଇଛି ଏକାଥରକେ। ଯେହେତୁ ସେ ବସିବ, ଧୀର ଆଞ୍ଚରେ ହେବ, ଆଉ ସେଥିପାଇଁ ମୁଁ ମାଛ କଞ୍ଚା ପକାଇଦେଲି। ପକାଇ ଦେଇ ସାରିଲା ପରେ ମୁଁ କାଟିକି ରଖିଛି ଧନିଆ ପତ୍ର, କାହିଁକିନା ଧନିଆ ପତ୍ରଟା ବଢ଼ିଆ ଟେଷ୍ଟ ଲାଗେ। ଧନିଆ ପତ୍ର ୟା ଉପରେ ମୁଁ ପକାଇଦେବି। ଦେଖନ୍ତୁ, ରଖିଥିବା ଧନିଆ ପତ୍ରକୁ ବି ୟା ଦେହରେ ପକାଇଦେଲି। ପକାଇ ଦେଇ ସାରିଲା ପରେ ୟାକୁ ମୁଁ ଏବେ ଆଉ ଘାଣ୍ଟିବିନି, ଏମିତି ଜଷ୍ଟ ଘୋଡ଼ଣୀ ଘୋଡ଼େଇ ଦେବି। ଧନିଆ ପତ୍ର ୟା ଉପରେ ପଡ଼ିଗଲା। ୟାପରେ ମୁଁ ୟାକୁ ପୁରା କଭର୍ କରିଦେବି। କଭର୍ କରିସାରିଲା ପରେ ୟାକୁ ସ୍ଲୋ ଗ୍ୟାସ୍ରେ ବସେଇବି। ଆଉ ତ ଆଞ୍ଚ ଲଗାଯାଉନି, ସେଥିପାଇଁ ମୁଁ ୟାକୁ ସ୍ଲୋରେ, ପୁରା ସ୍ଲୋ ସିମ୍ କରିକି ଗ୍ୟାସ୍ରେ ବସେଇଦେଲି। ଆଉ ୟାକୁ ଘୋଡ଼ଣୀ ଘୋଡ଼େଇ ଦେବି ପୁରା ଇଏ କରିକି। ଘୋଡ଼ଣୀ ଘୋଡ଼େଇ ଦେଇ ସାରିଲା ପରେ ଇଏ ବର୍ତ୍ତମାନ ପାଣି ମଲା ଯାଏ ବସିବ। ୟାର ଯେପର୍ଯ୍ୟନ୍ତ ପାଣି ନ ମରିଥିବ, ଇଏ ହେଇନଥିବ, ଘୋଡ଼ଣୀ ଘୋଡ଼େଇ ଦେଲେ ଖୋଲିବାର ନାହିଁ। ମଝିରେ ଟିକେ ଚେକ୍ କରିବି ଖୋଲିକି। ସେଥିପାଇଁ ୟାକୁ ପୁରା ଘୋଡ଼ଣୀ ଘୋଡ଼େଇ ଦେଲି, ଗ୍ୟାସ୍ ବି ସିମ୍ କରିଦେଲି। ଇଏ ହେବା ଭିତରେ ମୁଁ ଆଉ ଗୋଟେ ମାଛ ପାଇଁ ମସଲା ରେଡ଼ି କରି ନେଉଛି। 2-3 ହେଇଗଲାଣି, 5-10 ମିନିଟ୍। ଏବେ ଘୋଡ଼ଣୀ କାଢ଼ିକି ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ବଢ଼ିଆ ସେ ପାଣି ମରି ଆସିଲାଣି, ଆଉ ଜଷ୍ଟ ଟିକେ ଟିକେ ଅଛି, ହେଇ ଆସିଲାଣି। ସମ୍ପୂର୍ଣ୍ଣ ଭାବେ ମାଛ ଝାଳଟି ହେଇଯାଇଛି। ୟାକୁ ଆପଣମାନେ ଗରମ ଭାତ ଆଉ ରୁଟିରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଘରେ କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମେ ଆଉ ଗୋଟେ ରେସିପି କରୁଛି, ଆଳୁ ପକାଇକି କେମିତି ଇଲିଶି ମାଛ ଝୋଳ କରିବି ଦେଖନ୍ତୁ। ଏବେ ମାଛ ତ ମୁଁ ଭାଜି ସାରିଲିଣି, ଆଉ ଭଜା ବି ହେଇଗଲାଣି। ମସଲା ବି ବାଟିକି ରଖିଛି, ରସୁଣ, ଜିରା, ସୋରିଷ ବାଟିକି ବି ରଖିଦେଇଛି। ଚାଲନ୍ତୁ, ଏବେ ଆଳୁ ଇଲିଶି ଝୋଳ କରିବା ପାଇଁ ପ୍ରସ୍ତୁତ କରିବା। ଆମର ମାଛ ଭଜା ବି ରେଡ଼ି ହେଇଗଲା। ଏବେ ଆମେ ପ୍ରଥମେ ଭଜା ମାଛ କାଢ଼ି ନେବା। ଏବେ ସେଇ ତେଲରେ କିଛି ସୋରିଷ ଆଉ କାଟିକି ରଖିଥିବା ପିଆଜ ମୁଁ ପକାଇଦେବି। ପକାଇଦେଲି। ଏ ଟିକେ ନାଲି ହେଇ ଆସିଲେ ପିଆଜ, ୟା ଦେହରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବି। ଯେଉଁ ବାଟିକି ରଖିଛି ସୋରିଷ, ଜିରା, ରସୁଣ, ତାକୁ ଏବେ ଦେଇଦେବି। ତା ଦେହରେ ମସଲା ଦେଇ ସାରିଲା ପରେ, ମସଲା ଦେଲା ପରେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତା ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଜଷ୍ଟ ଦେଖନ୍ତୁ, ଅଳ୍ପ ଲୁଣ ଦେବେ, ତା ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଟିକେ ଯେହେତୁ ଦେଇ ସାରିଲା ପରେ ଏବେ ଆମେ ୟା ଦେହରେ ହଳଦୀ ଗୁଣ୍ଡ ଦେବା। ଯେତିକି ଆମର ଆବଶ୍ୟକ ସେତିକି ହଳଦୀ ଗୁଣ୍ଡ ଦେଲେ। ତାପରେ ଆମେ ଏବେ ୟା ଦେହରେ ଲଙ୍କା ଗୁଣ୍ଡ ଦେଇଦେବା, କଲର୍ ଲଙ୍କାଗୁଣ୍ଡ। ଯେହେତୁ ମୁଁ ଲଙ୍କାଗୁଣ୍ଡ ବାଟି ନଥିଲି, ସେଥିପାଇଁ ଲଙ୍କାଗୁଣ୍ଡ ଦେଇଦେଲି। ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବେ ଗୋଳେଇ ଦେବା।
ଦେଇକି ଛାଡ଼ିଦେବା। ୟା ଦେହରେ ମୁଁ କାଟିକି ରଖିଛି 2ରୁ 3ଟି ଟମାଟୋ ଆଉ ଆଳୁ କାଟିକି ରଖିଛି, କଞ୍ଚା ଆଳୁ। ଏଥିରେ ଆଗେ ଟମାଟୋ ଦେବାନି, ଆଗେ ଆଳୁ ଦେଇଦେବା। ଆଳୁ ଦେଇଦେଲେ, କାହିଁକିନା ଟମାଟୋ ଦେଇଦେଲେ ଆଳୁ ସିଝିବନି, ସେଥିପାଇଁ ଆଗେ ଆଳୁ ଦେଇଦେବା। ଆଳୁ ଗ୍ୟାସ୍ ସହିତ ଟିକେ କଷି ଆସିଲା ପରେ ତାପରେ ୟା ଦେହରେ ଆମେ ଟମାଟୋ ଦେବା। ଏବେ ଆମେ ତାକୁ ଘୋଡ଼ଣୀ କାଢ଼ି ଦେଖିବା, ଆଳୁ ଟିକେ ସିଝି ଆସିଲାଣି କି କ'ଣ। ତ ଭଲ ଦେଖାଯାଉଛି, କଲର୍ ବି ଦେଖାଯାଉଛି, ଆଳୁ ବି ଟିକେ ଟିକେ ସିଝି ଆସିଲାଣି। ଆମେ କାଟି ରଖିଥିବା ଟମାଟୋ ପକାଇଦେବା। ଟମାଟୋ ପକାଇ ଘୋଡ଼େଇ ଦେବା, ସେ ଟିକେ ସିଝିବା ପାଇଁ ପୁଣି ଘୋଡ଼ଣୀ ଘୋଡ଼େଇ ଦେବା। ସେ ଏବେ ସିଝିଯାଉ। ସିଝିଗଲା ପରେ ଆମେ ଦେଖିବା ଏବେ ହେଇଗଲାଣି କି କ'ଣ। ଏବେ ଟମାଟୋ ବି ମିଶିଗଲାଣି ଆଳୁ ସହିତ, ଆଳୁ ବି ସିଝି ଯାଇଛି। ୟା ଦେହରେ ଆମେ ଏବେ ଦେଇଦେବା, ଭଲରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଯେଉଁ ଅନୁସାରେ ସେଇ ଅନୁସାରେ ପାଣି ଦେବା, କାରଣ ମାଛ ଯେହେତୁ ପକାଇବା ସେଥିପାଇଁ ମୁଁ ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ଯେତିକି ପାଣି ଆବଶ୍ୟକ। ଆପଣ ଯଦି ଅଧିକା ଝୋଳ ଖାଇବେ ତାହେଲେ ପାଣି ଅଧିକା ଦେବେ। ଆମେ ଯେହେତୁ କମ୍ ମାଛ ରୋଷେଇ କରିବି, ସେଥିପାଇଁ ମୁଁ ଗ୍ଲାସ୍ ପାଣି ଦେଲି। ଏକୁ ଏବେ ମୁଁ ଘୋଡ଼େଇ ଦେବି, 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଯାଉ ଟିକେ। ଏବେ ଦେଖିବା ମାଛ ମାନେ ତରକାରୀଟି ଫୁଟିଲାଣି ନା? ବାସ୍, ଫୁଟିଲାଣି। ଏବେ ଆମେ ୟା ଭିତରେ ମାଛ ପକାଇଦେବା। ଯେଉଁ ରଖିଥିବା ଭଜା ମାଛକୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଳୁ ବି ସିଝି ଯାଇଛି, ମାଛ ବି ପକାଇଦେଲେ। ଜଷ୍ଟ ଅଳ୍ପ ଟିକେ ଫୁଟିବ, ସେଥିପାଇଁ ମୁଁ ଗ୍ଲାସ୍ ପାଣି ଦେଇଥିଲି। ଆପଣ ଯଦି ବେଶୀ ଝୋଳ ଖାଇବେ ତାହେଲେ ଅଧିକା ପାଣି ଦେବେ। ବାସ୍, ଏବେ ମୁଁ ଘୋଡ଼େଇ ଦେବି, ଫୁଟିବା ପାଇଁ ଟିକେ ଛାଡ଼ିଦେବି 1 ମିନିଟ୍ 2 ମିନିଟ୍। ବାସ୍, ଫୁଟିଗଲା। ଏବେ ମୁଁ ତା କାଢ଼ି ଦେଇକି କାଟି ରଖିଥିବା ଧନିଆ ପତ୍ରକୁ ଟିକେ ପକାଇଦେବି। ଧନିଆ ପତ୍ର ପକାଇଲେ ତରକାରୀଟି, ଆଗରୁ କହିଛି, ତରକାରୀଟି ଭଲ ଲାଗେ, ସ୍ୱାଦ ଲାଗେ। ସେଥିପାଇଁ ଆଳୁ ବି ସିଝି ଯାଇଛି, ତରକାରୀଟି ମୋର ରେଡ଼ି ହେଇଗଲାଣି। ୟା ଦେହରେ ଏବେ ମୁଁ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, କାଟି ରଖିଥିବା ଧନିଆ ପତ୍ରକୁ ଖେଳେଇକି ପକାଇଦେଲି। ବାସ୍, ଏବେ ମୋର ମାଛ ତରକାରୀଟି ଇଲିଶି ଆଳୁ ସୋରିଷ ବେସର ଦେଇକି ରେଡ଼ି ହେଇଯାଇଛି। ଏକୁ ଆପଣମାନେ ରୁଟି ଭାତରେ ଖାଇପାରିବେ। କରିକି ଖାଆନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଚାଲନ୍ତୁ, ମୋର ତରକାରୀ, ମୋର ତ ଏବେ ରେସିପିଟି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ଖାଇବା ପାଇଁ। ଆସନ୍ତୁ ଆମ ସହିତ ଖାଇବେ।
ସେଇପଟକୁ।
ସୁନା, ଉଠନ୍ତି, ଉଠନ୍ତି, ଆସନ ଘୁଞ୍ଚେଇ ଆଣେ, ଆସନ ଘୁଞ୍ଚେଇ ଆଣେ, ଉଠ ଟିକେ। ଛିଡ଼ା ହୁଅନି, ଛିଡ଼ା ହୁଅ ତମେ, ଛିଡ଼ା ହୁଅ ତମେ, ଛିଡ଼ା ହୁଅ। ଆରେ ଛିଡ଼ା ହଉନ। ଆଗକୁ ଘୁଞ୍ଚିଆ, ପାଣି ଆଣିଛ ଦିଣ୍ଡି ଏଇଠି ପକାଅ।